ରଜ ମହୋତ୍ସବ 2024 ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ଗୋରୁହାଟ ପଡ଼ିଆଠାରେ 2024 ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ରଜ ମହୋତ୍ସବ 3 ଦିନ ଧରି ଚାଲିବ। 15 ତାରିଖ, 16 ତାରିଖ ଏବଂ 17 ତାରିଖ 3 ଦିନ ଚାଲିଥିବା ବେଳେ ଆଜି ଥିଲା ତା'ର ଦ୍ୱିତୀୟ ରଜନୀ। ପ୍ରଥମ ଦିନରେ ଦେଖିବାକୁ ମିଳିଥିଲା ଆରାଧ୍ୟ ଦେବ ଶ୍ରୀ ରାଧାବଲ୍ଲଭ ଦେବଙ୍କ ପ୍ରାଙ୍ଗଣରେ ଗ୍ରାମବାସୀଙ୍କ ଏକତ୍ରୀକରଣ, ଆଜ୍ଞାମାଳ ଓ ମଶାଲ ଶୋଭାଯାତ୍ରା ଶୁଭାରମ୍ଭ ଓ ଗ୍ରାମ ପରିକ୍ରମା, ମଞ୍ଚ ପୂଜା, ଅତିଥିମାନଙ୍କ ଆସନ ଅଳଙ୍କୃତ, ସଭାକାର୍ଯ୍ୟ ଶୁଭାରମ୍ଭ, ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ଅତିଥି ପରିଚୟ ପ୍ରଦାନ ଓ ସମ୍ବର୍ଦ୍ଧନା, ରଜଯାତ୍ରା କମିଟି ସଭାପତି ଶ୍ରୀ ବିଜୟ କୁମାର ସୁବୁଦ୍ଧିଙ୍କ ଦ୍ୱାରା ସଭା ପରିଚାଳନା, ସମ୍ମାନିତ ଅତିଥିମାନଙ୍କ ଅଭିଭାଷଣ, ସମ୍ବର୍ଦ୍ଧନା ସମାରୋହ, ସଭାପତି ଶ୍ରୀ ବିଜୟ କୁମାର ସୁବୁଦ୍ଧିଙ୍କ ଦ୍ୱାରା ସଭା ସାଙ୍ଗ ଓ ସାଂସ୍କୃତିକ କାର୍ଯ୍ୟ ଥିବାବେଳେ ଅତିଥିଙ୍କ ମଧ୍ୟରେ ଥିଲେ ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ବିଧାୟକ ବେଗୁନିଆ, Doctor Priyabrata Dhir, Chief Managing Director, Sparsh Hospital, Bhubaneswar, Managing Director, KBP Lifestyle, Director, Ocean World Water Park, Shri Pranay Jethi, media planner, Sushri Hiranmayi Das, actress, Odia film industry, Sushri Lipsa Maharana, actress, Odia film industry, Shri Narayan Sahu, sarpanch Dhalapathar, Shri Bijay Kumar Subuddhi, ସମିତି ସଭ୍ୟ ତଥା ସଭାପତି, ରଜଯାତ୍ରା ମହୋତ୍ସବ କମିଟି, ଶ୍ରୀ ସୁରଜ ପ୍ରସାଦ ସୁବୁଦ୍ଧି, ସମାଜସେବୀ ତଥା ପୂର୍ବତନ ସରପଞ୍ଚ ଥିବାବେଳେ ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଥିଲା ପଶ୍ଚିମ ଓଡ଼ିଶାର ଦୁଲଦୁଲି, ଯାହାକି ଲୋକମାନଙ୍କର ବେଶ ପରିଚିତ ବା ଲୋକପ୍ରିୟ ହୋଇପାରିଥିଲା। ଧଳାପଥରରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ରଜ ମହୋତ୍ସବ ଯେବେଠାରୁ ଧଳାପଥରରେ ଆରମ୍ଭ ହୋଇଛି, ସେବେଠାରୁ ମୁଁ ଜଣେ ସମାଜସେବୀ ହିସାବରେ, ଅତିଥି ହିସାବରେ ଆସିଛି। ଚଳିତ ବର୍ଷ ବେଗୁନିଆ ବୋଲଗଡ଼ବାସୀଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦରେ ବିଧାନସଭା ଯିବାର ସୌଭାଗ୍ୟ ଅର୍ଜନ କରିଛି। ତେଣୁ ମୁଁ କୃତଜ୍ଞତା ଜଣାଉଛି ଧଳାପଥରବାସୀଙ୍କ ପାଖରେ। ରଜ ମହୋତ୍ସବକୁ ସେ ଧୁମଧାମରେ ପାଳନ କରୁଛନ୍ତି। ଆଜି ଧରିତ୍ରୀ ମାତା ରଜବତୀ, ଆମେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ। ମୁଁ ଗୋଟିଏ କଥା କହେ, ଚଷା ହସିଲେ ରାଜ୍ୟ ହସିବ। ଚଷା ପୁଅରେ ହସ ଫୁଟିବାର ଗୋଟିଏ ଦିନ ହେଉଛି ରଜ ସଂକ୍ରାନ୍ତି। ଧରିତ୍ରୀ ମାତା ରଜସ୍ୱଳା ଗର୍ଭବତୀ, ତା ଗର୍ଭ ଧାରଣ କଲେ ଆମ ପେଟରେ ଗଣ୍ଡେ ଦାନା ପଡ଼ିବାର ସହାୟତା କରିଥାନ୍ତି ସେଇ ଧରିତ୍ରୀ ମାତା। ତେଣୁ ଆଜି ତାହାକୁ ଏକ ମହୋତ୍ସବ ରୂପାନ୍ତରିତ କରାଯାଇଛି। ଆଖପାଖ ଦୂର ଦୂରାନ୍ତରୁ ଅନେକ ଅତିଥି ଆସିଛନ୍ତି, ସିନେ କଳାକାରମାନେ ଆସିଛନ୍ତି, ରାଜ୍ୟ ସଂସ୍କୃତି ବିଭାଗ ତରଫରୁ ଲୋକନୃତ୍ୟ ଆସିଛି। ଦର୍ଶକମାନେ ବିଭୋର ହେବେ, ନାଚିବେ, ହସିବେ, ମଜା ନେବେ, ରଜକୁ ଧୁମଧାମରେ ପାଳନ କରିବେ, ରଜ ପାନ ଖୁଆଇଦେବେ, ରଜ ମିଠା ପିଠା ଖାଇ ସମସ୍ତେ ଆନନ୍ଦ ଉଲ୍ଲାସରେ ଧଳାପଥରବାସୀ ଏ ମହୋତ୍ସବକୁ ଧୁମଧାମରେ ପାଳନ କରୁଛନ୍ତି। ଏଥିରେ ଆମେ ସମସ୍ତେ ଆନନ୍ଦିତ, ଅତ୍ୟନ୍ତ ଖୁସି। ଆଶା କରୁଛୁ ପ୍ରଭୁଙ୍କ ପାଖରେ ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ଉତ୍କର୍ଷତା ଲାଭ କରୁ, ଏ ଅଞ୍ଚଳର ଖ୍ୟାତି ରଖୁ, ଏହି କାମନା କରି ସମସ୍ତଙ୍କ ପାଇଁ ସେ ପ୍ରଭୁଙ୍କ ପାଖରେ ସମସ୍ତଙ୍କ ପାଇଁ ପ୍ରଭୁଙ୍କୁ ନିବେଦନ କରୁଛି, ଆଶୀର୍ବାଦ କରନ୍ତୁ। ଚଳିତ ବର୍ଷ ଚାଷ ଭଲ ହଉ, ଚଷା ପୁଅ ମୁହଁରେ ହସ ଫୁଟୁ।
ଆଇଲା ରେ।